ରୋଟାରୀ ଭବନରେ ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ ଫାଉଣ୍ଡେସନ ଟ୍ରଷ୍ଟର ଦ୍ୱାଦଶ ଅଧିବେଶନ ଅନୁଷ୍ଠିତ ହୋଇଛି। ଏହି ଅଧିବେଶନ ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ ଭାବରେ ବିଶ୍ୱ ଜ୍ଞାନ ବିଜ୍ଞାନ ପରମ୍ପରାରେ ପଞ୍ଚସଖା ଏବଂ ସେକ୍ସପିୟର ରଖାଯାଇଥିଲା। କାର୍ଯ୍ୟକ୍ରମରେ ଓଡ଼ିଆ ବିଭାଗର ପ୍ରଫେସର କ୍ଷୀରୋଦ ଚନ୍ଦ୍ର ବେହେରା ପଞ୍ଚସଖା ସାହିତ୍ୟ ଉପରେ ଏବଂ ଇଂରାଜୀ ବିଭାଗର ପ୍ରଫେସର ଚିତ୍ତରଞ୍ଜନ ମିଶ୍ର ବିଶ୍ୱ ପ୍ରସିଦ୍ଧ କବି ୱିଲିୟମ ସେକ୍ସପିୟରଙ୍କ ସାହିତ୍ୟ ଉପରେ ଆଲୋକପାତ କରିଥିଲେ। ବିଶ୍ୱ ସାହିତ୍ୟରେ ଓଡ଼ିଆ ସାହିତ୍ୟର ସ୍ଥାନ ନିରୂପଣ କରିବା ଏବଂ ଓଡ଼ିଆ ଅସ୍ମିତା, ବୌଦ୍ଧିକ ଜାଗରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। କାର୍ଯ୍ୟକ୍ରମରେ ଟ୍ରଷ୍ଟ ପ୍ରତିଷ୍ଠାତା ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଉପସ୍ଥିତିରେ ଡକ୍ଟର ଇତି ସାମନ୍ତ ଏହି ସଭାରେ ସଭାପତିତ୍ୱ କରିଥିଲେ।
ଆଲୋଚନା ବିଷୟ ଥିଲା ଯେ ଜ୍ଞାନ ବିଜ୍ଞାନ ଚର୍ଚ୍ଚା ପ୍ରାଚ୍ୟ ପାଶ୍ଚାତ୍ୟରେ ଜ୍ଞାନ ବିଜ୍ଞାନର ଚର୍ଚ୍ଚା ଓ ତାର ତାରତମ୍ୟ। ଏ ବିଷୟରେ ଦୁଇ ଜଣ ପ୍ରବୀଣ ବକ୍ତା ଆଲୋଚନା କରିଥିଲେ। ଜଣେ ହେଉଛନ୍ତି ବାଙ୍ଗାଲୋରରେ ରହୁଥିବା ଓଡ଼ିଆ ଅଧ୍ୟାପକ ପ୍ରଫେସର କ୍ଷୀରୋଦ ଚନ୍ଦ୍ର ବେହେରା, ଆଉ ଜଣେ ଆସିଲେ ହେଉଛନ୍ତି ଚିତ୍ତରଞ୍ଜନ ମିଶ୍ର। ଏମାନେ ଆଲୋଚନା କଲେ। ଚିତ୍ତରଞ୍ଜନ ମିଶ୍ର କହିଲେ ତାଙ୍କର ସେକ୍ସପିରିଆନ୍ ଟ୍ରାଜେଡ଼ିର ଯଥାର୍ଥତା କ'ଣ, ଆଉ କ୍ଷୀରୋଦ ବାବୁ କହିଲେ ଯେ ଜଗନ୍ନାଥ ଦାସ ଓ ପଞ୍ଚସଖା ଏମାନଙ୍କର ଆବିର୍ଭାବର ଉତ୍ପତ୍ତିର ମୂଳ କାରଣ। ଏହି ବିଷୟରେ ଆଲୋଚନା ହେଲା।
ବିଷୟ ଥିଲା ବିଶ୍ୱ ଜ୍ଞାନ ବିଜ୍ଞାନ ପରମ୍ପରାରେ ପଞ୍ଚସଖା। ପଞ୍ଚସଖା ସାହିତ୍ୟ ପାଞ୍ଚ ଜଣ ସାଧକଙ୍କ ଦ୍ୱାରା ରଚିତ। ପାଞ୍ଚ ଜଣ ସାଧକ ଯେଉଁମାନେ ସ୍ଥୂଳ ପୃଥିବୀର ଉର୍ଦ୍ଧ୍ୱରେ ଥାଇ ଜଗନ୍ନାଥଙ୍କ ସହିତ ଏକାତ୍ମ ହୋଇ ସାହିତ୍ୟ ରଚନା କରିଥିଲେ, ତାହାକୁ ଜ୍ଞାନ ମିଶ୍ରା ଭକ୍ତି କୁହାଯାଏ। ତେଣୁ ଆମର ଯେଉଁ ପରମ୍ପରା ଥିଲା, ପ୍ରାଚୀନ ପରମ୍ପରା ଥିଲା, ବୁଦ୍ଧ, ଜୈନ, ନାଥ, ସେଇ ନାଥ ପରମ୍ପରାର ଏ ହେଉଛି ସର୍ବଶ୍ରେଷ୍ଠ ପ୍ରକାଶ। ଏଠାରେ ବିଜ୍ଞାନ ସହିତ ମୁଁ କେମିତି ଯୋଡ଼ିଲି, ଆପଣମାନେ ଆଚମ୍ବିତ ହେବେ। ତୁଳାଭିଣା, ବ୍ରହ୍ମାଣ୍ଡ ଭୂଗୋଳ, ଶୂନ୍ୟ ସଂହିତା, ଏ ତିନୋଟି ଯାକ ଗ୍ରନ୍ଥରେ ବ୍ରହ୍ମାଣ୍ଡ ସମ୍ପର୍କରେ ରଚିତ ହୋଇଛି, ଦୃଷ୍ଟିକୋଣ ରହିଛି। ବ୍ରହ୍ମାଣ୍ଡର ଯେଉଁ ଶବ୍ଦ ଓଁ, ଆଦି ରୂପ, ଅନାହତ ନାଦ, ତାକୁ ବର୍ଣ୍ଣନା କରିଛନ୍ତି, ଯାହା ବିଜ୍ଞାନ ସମର୍ଥନ କରେ, ଯାହା ମହାକାଶ ବିଜ୍ଞାନୀ ହକିଂସ୍ ମଧ୍ୟ ସେ ତାଙ୍କର ବ୍ରିଫ୍ ହିଷ୍ଟ୍ରି ଅଫ୍ ଟାଇମ୍ରେ ଜିରୋ ଭାବରେ ଗ୍ରହଣ କରିଛନ୍ତି, ଅଲ୍ଟିମେଟ୍ ଇନଫିନାଇଟ୍ ହିଟ୍ ଭାବରେ କହୁଛନ୍ତି, ଯେଉଁଟାକୁ ପଞ୍ଚସଖା ଜ୍ୟୋତି ରୂପ କହୁଛନ୍ତି, ଅଣାକାର ରୂପ କହୁଛନ୍ତି।